ପଞ୍ଚତନ୍ତ୍ର କାହାଣୀ ଅତି ଚାଲାକିରୁ ବେକରେ ଫାଶ। ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଏକ ପ୍ରକାଣ୍ଡ ବଗିଚା ଥିଲା। ନାନା ପ୍ରକାରର ବଡ଼ ବଡ଼ ଗଛ ସେହି ବଗିଚାର ଶୋଭାବର୍ଦ୍ଧନ କରୁଥିଲା। ବଗିଚାର ଗଛଗୁଡ଼ିକୁ କାଟି ସଫା କରି ସେଠାରେ ସୁନ୍ଦର ଏକ ମନ୍ଦିର ତିଆରି କରିବା ପାଇଁ ଧନୀ ବ୍ୟକ୍ତିଙ୍କର ଇଚ୍ଛା ହେଲା। ଗଛଗୁଡ଼ିକୁ କାଟି ସଫା କରିବା ନିମନ୍ତେ ସେ ତାଙ୍କର ଲୋକମାନଙ୍କୁ ଆଦେଶ ଦେଲେ। ଧନୀ ବ୍ୟକ୍ତିଙ୍କ ଇଚ୍ଛାର ପରିପୂରଣ ପାଇଁ ବହୁ ଲୋକ କାର୍ଯ୍ୟରେ ଲାଗିଥାନ୍ତି। କେହି କାଠ ଚିରୁଥାଏ, କେହି ମନ୍ଦିର ପାଇଁ ମୂଳଦୁଆ ଖୋଳୁଥାଏ, କେହି ବା ଇଟା ଯୋଡ଼େଇ କାର୍ଯ୍ୟରେ ଲାଗିଥାଏ। ଦିନ ପରେ ଦିନ କାର୍ଯ୍ୟ ଚାଲିଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର କୋଳାହଳରେ ସ୍ଥାନଟି ଫାଟି ପଡ଼ୁଥାଏ। ସନ୍ଧ୍ୟା ହେଲେ ସବୁ ନୀରବ ନିସ୍ତବ୍ଧ। ଲୋକମାନେ କାର୍ଯ୍ୟ ବନ୍ଦ କରି ଘରକୁ ଫେରିଲା ପରେ ସ୍ଥାନଟି ଖାଁ ଖାଁ ଲାଗେ। ଦିନକର କଥା, ଲୋକମାନେ କାର୍ଯ୍ୟ ବନ୍ଦ ପରେ ସବୁଦିନ ପରି ଯେ ଯାହା ଘରକୁ ଚାଲିଗଲେ। ଏହି ସମୟରେ କେଉଁଠୁ ଦଳେ ମାଙ୍କଡ଼ ଆସି ଏହି ବଗିଚାରେ ଆଡ୍ଡା ଜମାଇଲେ। ମାଙ୍କଡ଼ମାନଙ୍କ ଡିଆଁଡିଇଁ, ହୁଙ୍କାର ଶବ୍ଦ ସେଦିନ ବଗିଚାର ସବୁଦିନିଆ ସନ୍ଧ୍ୟାର ନିସ୍ତବ୍ଧତା ଭଙ୍ଗ କଲା। ମାଙ୍କଡ଼ମାନଙ୍କର ସ୍ୱଭାବ ବଡ଼ ବିଚିତ୍ର। ସେମାନେ ସଦାସର୍ବଦା ଚଞ୍ଚଳ। ସେମାନେ ଯାହା ପାଇବେ ଭାଙ୍ଗିବେ, ଟାଣିବେ, ଉପାଡ଼ିବେ। ଦିନସାରା ମଜୁରିଆମାନେ କରିଥିବା ସମସ୍ତ କାର୍ଯ୍ୟକୁ ମାଙ୍କଡ଼ମାନେ ନଷ୍ଟଭ୍ରଷ୍ଟ କରିଦେଲେ। କୌଣସି ଜିନିଷ ସେମାନଙ୍କ ଦୃଷ୍ଟିରୁ ବାଦ୍ ପଡ଼ିଲା ନାହିଁ କି ସେମାନଙ୍କର ହାତ ନ ବାଜି ରହିଲା ନାହିଁ। ସେହି ଚପଳମତି ମାଙ୍କଡ଼ ଦଳଙ୍କ ଭିତରେ ଗୋଟିଏ ମାଙ୍କଡ଼ ଥିଲା ଅଧିକ ଚଞ୍ଚଳ। ସେ ଭାବୁଥିଲା ନିଜକୁ ଅଧିକ ଚାଲାକ। ସେ ଥିଲା ପ୍ରଚଣ୍ଡ ଅହଙ୍କାରୀ। ହଠାତ୍ ସେହି ମାଙ୍କଡ଼ଟି ଦେଖିଲା ଗୋଟିଏ ବଡ଼ କାଠଗଡ଼ ଅଧାଚିରା ଅବସ୍ଥାରେ ଅଛି। ସଙ୍ଗେ ସଙ୍ଗେ ତା'ର ମୁଣ୍ଡରେ ନୂଆ ଏକ ବୁଦ୍ଧି ଜୁଟିଲା। ଅହଙ୍କାରୀ ମାଙ୍କଡ଼ଟି ଡିଆଁଟାଏ ମାରି ସେହି ଅଧାଚିରା କାଠ ଉପରକୁ ଡେଇଁ ବସିପଡ଼ିଲା। ଅଧାଚିରା କାଠଗଣ୍ଡି ଫାଙ୍କରେ ସେ ତା'ର ଲାଞ୍ଜଟିକୁ ଗଳାଇଦେଲା। ଠାଣିମାଣିରେ ବସି ସେହି ଚପଳମତି ମାଙ୍କଡ଼ଟି ତା'ର ଅନ୍ୟ ସାଥୀ ମାଙ୍କଡ଼ମାନଙ୍କୁ ଡାକି କହିଲା, ଦେଖ ଦେଖ, ମୁଁ ରାଜା ହୋଇଛି। ମୋର କେମିତି ସିଂହାସନ ଦେଖ। ଅନ୍ୟ ସାଥୀ ମାଙ୍କଡ଼ମାନେ ସେହି ଲୋଭନୀୟ ଆସନଟିକୁ ଦେଖି ଲୋଭାସକ୍ତ ହେଲେ ନିଶ୍ଚୟ। କିନ୍ତୁ ସଦ୍ୟ ସିଂହାସନ ଲାଭ କରି ସେହି ଅହଙ୍କାରୀ ମାଙ୍କଡ଼ଟିର ଅନ୍ୟମାନଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରିବାକୁ ବା ସମୟ କାହିଁ? ସିଂହାସନ ରୂପକ ସେହି ଅଧାଚିରା କାଠଗଣ୍ଡିର ଫାଙ୍କରେ କିଳାଟିଏ ଥିବାର ସେ ଦେଖିଲା। ଦୁଷ୍ଟ ମାଙ୍କଡ଼ଟି ଭାବିଲା, ରାଜସିଂହାସନରେ କିଳାଟିଏ ରହିବ କାହିଁକି? କିଳାଟାକୁ ମୁଁ ଓପାଡ଼ି ଫୋପାଡ଼ି ଦେବି। ଏହିପରି ଭାବି ଦୁଷ୍ଟ ବୁଦ୍ଧିସମ୍ପନ୍ନ ସେହି ଚପଳମତି ପ୍ରଚଣ୍ଡ ଅହଙ୍କାରୀ ମାଙ୍କଡ଼ଟି କିଳାଟିକୁ ଓପାଡ଼ି ଫୋପାଡ଼ି ଦେଲା। କିଳାଟି ବାହାରି ପଡ଼ିବାରୁ ଅଧାଚିରା କାଠର ଫାଙ୍କଟି ଜୋରରେ ଚିପି ହୋଇ ବନ୍ଦ ହୋଇଗଲା ଏବଂ ବିଚରା ମାଙ୍କଡ଼ଟିର ଲାଞ୍ଜଟି ଶକ୍ତ ଭାବେ ଫାଙ୍କ ମଝିରେ ଚିପି ହୋଇ ଅଟକିଗଲା। ଯନ୍ତ୍ରଣାରେ ସେ ଚିତ୍କାର କଲା। ରାତିସାରା ଲାଞ୍ଜଟିକୁ ଟଣାଟଣି କରି କ୍ଷତବିକ୍ଷତ ହୋଇ ଶେଷକୁ ସେହି ଅତି ବୁଦ୍ଧିମାନ ମାଙ୍କଡ଼ଟି ମଲା। ଗଳ୍ପଟି ଶେଷ କରି କରଟକ କହିଲା, ବନ୍ଧୁ ଦମନକ, ଯେ ଅନଧିକାର ଚର୍ଚ୍ଚା କରେ ବା ବେଶୀ ଚାଲାଖି କରେ, ତା'ର ଏହିପରି ବିପଦ ହୁଏ। ଦମନକ କହିଲା, ବନ୍ଧୁ କରଟକ, ବୁଦ୍ଧି ଦ୍ୱାରା କାର୍ଯ୍ୟ ହୁଏ, ବାହୁବଳରେ ନୁହେଁ। ପଶୁରାଜ ପିଙ୍ଗଳକ ଏବେ ଭୟଭୀତ। ଏହି ସୁଯୋଗରେ ତାଙ୍କର ପ୍ରିୟପାତ୍ର ହେବାକୁ ହେବ। କରଟକ: କିନ୍ତୁ ରାଜା ଯେ ଭୟଭୀତ, ଏହା ତୁମେ କିପରି ଜାଣିଲ? ଦମନକ: ପଣ୍ଡିତମାନେ କହିଛନ୍ତି, ଆକାର, ଇଙ୍ଗିତ, ଗତି, ଚେଷ୍ଟା, ବାକ୍ୟ, ନେତ୍ର ଓ ମୁଖର ବିକାର ଦ୍ୱାରା ମନୋଭାବ ଜଣାଯାଏ। ରାଜାଙ୍କ ମୁଖକୁ ଦେଖିଲେ ତୁମେ ଜାଣିପାରିବ ସେ ଭୟଭୀତ କି ନା। କରଟକ: ତା ହୋଇପାରେ। କିନ୍ତୁ କିପରି ତୁମେ ତାଙ୍କର ବିଶ୍ୱାସଭାଜନ ହେବ? ଦମନକ: ପ୍ରଭୁର ଅଭିପ୍ରାୟ ବୁଝି ବୁଦ୍ଧିମାନମାନେ ତାଙ୍କୁ ଯଥାଶୀଘ୍ର ବଶ କରିପାରନ୍ତି। କିଛି ଗୋଟାଏ ବୁଦ୍ଧି ବାହାର କରିବାକୁ ହେବ। ତୁମେ ଟିକିଏ ଦୂରରେ ରହିଥାଅ, ମୁଁ ରାଜା ପିଙ୍ଗଳକଙ୍କ ନିକଟକୁ ଯାଉଛି। ଦୂରରୁ ଦମନକକୁ ଦେଖିପାରି ପିଙ୍ଗଳକ କହିଲା, ଆହେ ଦମନକ, ସବୁ ଭଲ ତ? ଅନେକ ଦିନ ହେଲା ତୁମର ଦେଖା ନାହିଁ। ଦମନକ ରାଜାଙ୍କୁ ଅଭିବାଦନ ଜଣାଇ କହିଲା, ମହାରାଜଙ୍କର ଜୟ ହେଉ। ପିଙ୍ଗଳକ ପଚାରିଲା, କ'ଣ ଭାବୁଛ ଦମନକ? ଦମନକ ସବିନୟ କହିଲା, ମହାରାଜ, ଆପଣଙ୍କ ନିକଟରେ ମୋର ଗୋଟିଏ ଗୋପନୀୟ କଥା ଅଛି। ଆପଣଙ୍କ ଅନୁଚରମାନଙ୍କ ସାମ୍ନାରେ ସେ ବିଷୟ କହିବାକୁ ଚାହୁଁନାହିଁ। ସେମାନଙ୍କୁ ଟିକିଏ ଦୂରକୁ ଯିବାକୁ କହିଲେ ଭଲ ହୁଅନ୍ତା। କାରଣ ପଣ୍ଡିତମାନେ କହିଛନ୍ତି, କୌଣସି ମନ୍ତ୍ରଣା ତିନି କାନ ହେଲେ ଚାରିଆଡ଼େ ପ୍ରକଟ ହେବା ନିଶ୍ଚିତ। ପଶୁରାଜ ପିଙ୍ଗଳକଙ୍କ ଆଖିର ଇସାରାରେ ଅନୁଚରବର୍ଗ ଦୂରକୁ ଚାଲିଗଲେ। ଦମନକ ଧୀର ଭାବରେ ପଚାରିଲା, ମହାରାଜ, ଆପଣ ଭୟଭୀତ ହୋଇ ଏଠାରେ ବସି କ'ଣ ଚିନ୍ତା କରୁଛନ୍ତି? ଚମକି ପଡ଼ି ପିଙ୍ଗଳକ ମନେ ମନେ ଚିନ୍ତା କଲା, ଏହି ଶୃଗାଳ ବଡ଼ ଚତୁର। ମୋର ମନୋଭାବର ସୁରାକ ପାଇଲା କିପରି? ଯଦି ଏହି ଧୂର୍ତ୍ତ ଶୃଗାଳ ଜାଣିପାରିଛି, ତେବେ ଲୁଚାଇ ଲାଭ କ'ଣ? ଏହା ଭାବି ପଶୁରାଜ ପିଙ୍ଗଳକ କହିଲା, ପ୍ରିୟ ଦମନକ, ଆମର ଏହି ବଣରେ ଆଜି ଏକ ଭୟଙ୍କର ଗର୍ଜନ ଶୁଣିଲି। ଅନୁମାନ କରୁଛି କୌଣସି ବଳବାନ ପ୍ରାଣୀ ଏହି ବଣକୁ ଆସିଛି। ଅତଏବ ବଣ ଛାଡ଼ି ପଳାଇବି କି ନା ତାହା ହିଁ ଭାବୁଥିଲି। ଦମନକ ମୁଣ୍ଡ ହଲାଇ କହିଲା, ମହାରାଜ, ଆପଣ ଏହି ସଂକଳ୍ପ ତ୍ୟାଗ କରନ୍ତୁ। ଗର୍ଜନଟା ନିଶ୍ଚିତ ଭାବରେ କେଉଁ ପ୍ରାଣୀର, ତାର ପରାକ୍ରମ କେତେ ତାହା ଜାଣିବା ଉଚିତ ନୁହେଁ କି? କଥିତ ଅଛି, ଭୟ ବା ହର୍ଷରେ ଯେଉଁ ବ୍ୟକ୍ତି ବିବେଚନାର ସହିତ କାର୍ଯ୍ୟ କରେ, କୌଣସି ଛଳନାର ଆଶ୍ରୟ ନିଏ ନାହିଁ, ସେ କେବେହେଲେ ଦୁଃଖୀ ହୁଏ ନାହିଁ। ପିଙ୍ଗଳକ କହିଲା, ଠିକ୍ କଥା କହିଛ, କିନ୍ତୁ ଯାହାର ଗର୍ଜନ ଶୁଣି ମୁଁ ଭୟଭୀତ, ତାର ପରାକ୍ରମର ପରୀକ୍ଷା କରିବାକୁ ସାହସ ହେଉନାହିଁ। ଦମନକ କହିଲା, ମହାରାଜ, ଆପଣଙ୍କ କଥା ଶୁଣି ମୋର ଗୋଟିଏ ଗଳ୍ପ ମନେ ପଡ଼ୁଛି। ଗଳ୍ପଟି କହୁଛି, ମହାରାଜ ଶୁଣିବା ହୁଅନ୍ତୁ। ଗୋମାୟୁ ନାମକ ଗୋଟିଏ ଶୃଗାଳ ବଣରେ ବୁଲୁ ବୁଲୁ ଗୁଡୁ ଗୁଡୁ ଶବ୍ଦ ଶୁଣି ଡରିଗଲା। ସେ ଭାବିଲା, ଏହି ବଣ ଛାଡ଼ି ଅନ୍ୟ ବଣକୁ ଚାଲିଯିବ। ପର ମୁହୂର୍ତ୍ତରେ ତାର ସୁବୁଦ୍ଧି ହେଲା। ସେ ମନେ ମନେ ଠିକ୍ କଲା, ଶବ୍ଦଟା କ'ଣ ତାହା ନ ଜାଣି ଚାଲିଯିବା ଉଚିତ ନୁହେଁ। ଏହା ଭାବି ଗୋମାୟୁ ଗଛ ଆଢ଼ୁଆଳରେ ଛପି ଛପି ଆଗକୁ ଯାଇ ଦେଖିଲା, ଗୋଟିଏ ଢୋଲ ପଡ଼ିଛି। ଢୋଲଟି ଦେହରେ ପବନ ବାଜି ଗୁଡୁଗୁଡୁ ଶବ୍ଦ ହେଉଥାଏ। ଗୋମାୟୁ ସାହସ କରି ଢୋଲଟି ପାଖକୁ ଗଲା। ଢୋଲ ଦେହରେ ଥିବା ଚମଡ଼ାକୁ ଦେଖି ସେ ହସିଲା। ଭାବିଲା, ମୁଁ କେଡ଼େ ବୋକା ସତେ! ଏହାରି ଭୟରେ ମୁଁ କେତେଦିନ ହେଲା ନ ଖାଇ ପୁଣି ଏହି ବଣ ଛାଡ଼ି ପଳାଇବାକୁ ବାହାରିଥିଲି। ମନେହୁଏ ଏହି ବସ୍ତୁଟା ଭିତରେ ପ୍ରଚୁର ମାଂସ ଭର୍ତ୍ତି। ଏହା ଭାବି ସେ ଚମଡ଼ା ଛିଣ୍ଡାଇ ଢୋଲ ଭିତରକୁ ପଶି ଦେଖିଲା, ସବୁ ଶୂନ୍ୟ। ଗଳ୍ପ ଶେଷ କରି ଦମନକ କହିଲା, ମହାରାଜ, ଏଇଥିପାଇଁ କହୁଛି, କିଛି ନ ବୁଝି ନ ସୁଝି ବଣ ଛାଡ଼ି ଯାଆନ୍ତୁ ନାହିଁ। ମୋତେ ଶୃଗାଳଟିଏ ଭାବି ହେୟ ମନେ କରନ୍ତୁ ନାହିଁ। ମୁଁ ଆପଣଙ୍କ ସହ ସେହି ଭୀଷଣ ଜନ୍ତୁଟାର ବନ୍ଧୁତା କରାଇଦେବି। ପିଙ୍ଗଳକ କହିଲା, ଦମନକ, ତା ଯଦି କରିପାରିବ ତେବେ ତୁମକୁ ମନ୍ତ୍ରୀ କରିବି। କିନ୍ତୁ ତୁମର କୌଣସି ଭୟ ନାହିଁ ତ? ଦମନକ ମୃଦୁ ହସି କହିଲା, ପ୍ରଭୁର ଆଦେଶ ପାଳନ ହିଁ ଭୃତ୍ୟର କାର୍ଯ୍ୟ। ସେଥିପାଇଁ ପ୍ରାଣ ଯାଉ ପଛକେ। ଆପଣ ଏଇଠାରେ ଅପେକ୍ଷା କରନ୍ତୁ, ମୁଁ ଥରେ ଦେଖିଆସେ। ତତ୍କ୍ଷଣାତ୍ ଦମନକ ସେହି ଗର୍ଜନକୁ ଲକ୍ଷ୍ୟ କରି ଚାଲିଲା ଆଗକୁ। ଯମୁନା କୂଳରେ କଞ୍ଚା ଘାସପୂର୍ଣ୍ଣ ସେହି ସ୍ଥାନରେ ପହଞ୍ଚି ଦମନକ ଚତୁର୍ଦ୍ଦିଗକୁ ଲକ୍ଷ୍ୟ କରି ଦେଖିଲା, କିଛି ଦୂରରେ ଗୋଟାଏ ବୃହତ୍କାୟ ବଳଦ ଘାସ ଚରୁଛି ଓ ମଝିରେ ମଝିରେ ଗର୍ଜନ କରୁଛି। ତାହା ଦେଖି ଦମନକର ଆନନ୍ଦ ଦେଖେ କିଏ? ସେ ମନକୁ ମନ କହିଲା, ଏପରି ଚାଲ ଖେଳିବି ଯେ ଦୁଇ ଜଣଙ୍କୁ ହାତ ମୁଠାରେ ରଖି ନିଜର ମନ୍ତ୍ରୀପଦ ସ୍ଥାୟୀ କରିବି। ଏହା ଭାବି ସେ ତାର ପ୍ରଭୁ ପିଙ୍ଗଳକଙ୍କ ନିକଟକୁ ଫେରିଲା। ଦୂରରୁ ଦମନକୁ ଫେରି ଆସୁଥିବାର ଦେଖି ପିଙ୍ଗଳକ ମନେ ମନେ ଭାବିଲା, ଏଇ ଦମନକ ଥରେ ଅଧିକାରଚ୍ୟୁତ ହୋଇଥିଲା। କିଏ ଜାଣେ ତା ପେଟରେ କି ଦୁଷ୍ଟବୁଦ୍ଧି ଅଛି। ବରଂ ମୁଁ ଟିକିଏ ଆଢ଼ୁଆଳରେ ଲୁଚିଯାଏ। ଏହା ଭାବି ପଶୁରାଜ ପିଙ୍ଗଳକ ଗଛ ଆଢ଼ୁଆଳରେ ଲୁଚି ରହିଲା। ଏହି ସମୟରେ ଦମନକ ଫେରି ଆସିଲା। ଦମନକକୁ ଏକୁଟିଆ ଫେରି ଆସିବାର ଦେଖି ପିଙ୍ଗଳକର ଟିକିଏ ସାହସ ହେଲା। ସେ ଆଗକୁ ଆସି କହିଲା, ଦମନକ, ମୁଁ ତୁମ ପାଇଁ ଅତ୍ୟନ୍ତ ଆଗ୍ରହରେ ଅପେକ୍ଷା କରିଛି। କି ଖବର କୁହ? ଦମନକ କହିଲା, ପ୍ରଳୟର ଦେବତା ମହାଦେବଙ୍କ ବାହନ ଗୋଟିଏ ବିରାଟକାୟ ବଳଦ ଆସିଛି। ତାକୁ ଶକ୍ତିରେ କେହି ପାରିବେ ନାହିଁ। ବଳଦଠାରୁ ବୁଝିଲି ଯେ ସ୍ୱୟଂ ମହାଦେବ ତାକୁ ପଠାଇଛନ୍ତି। ଭୟରେ ପିଙ୍ଗଳକର ମୁହଁ ଶୁଖିଗଲା। ସେ କହିଲା, ତା'ହେଲେ ଉପାୟ? ଦମନକ ସାହସ ଦେଇ କହିଲା, ମହାରାଜ, ମୁଁ ତାଙ୍କୁ କହିଛି ଯେ ଏହି ବଣ ଦେବୀ ଚଣ୍ଡୀଙ୍କର ବାହନ ପଶୁରାଜ ପିଙ୍ଗଳକଙ୍କ ଅଧୀନ। ଅତଏବ ତୁମେ ଆମର ଅତିଥି ଓ ଆମର ବନ୍ଧୁ। ଆନନ୍ଦରେ ଗଦ୍ଗଦ୍ ହୋଇ ପିଙ୍ଗଳକ କହିଲା, ଦମନକ, ତୁମେ ଠିକ୍ ମୋ ମନର କଥା କହି ଆସିଛ। ଆଜିଠାରୁ ତୁମେ ମୋର ମନ୍ତ୍ରୀ। ଏବେ ତୁମେ ଯାଅ ଏବଂ ମୋର ସେହି ବନ୍ଧୁଙ୍କୁ ସସମ୍ମାନେ ନେଇ ଆସ। ପିଙ୍ଗଳକର କଥା ଶୁଣି ଦମନକ ପୁଣି ଥରେ ସେହି ବଳଦ ପାଖକୁ ଗଲା। ବଳଦ ନିକଟକୁ ଯାଇ ଦମନକ ପଚାରିଲା, ମହାଶୟଙ୍କର ନାମ କ'ଣ? ମହାଶୟଙ୍କର ଘର କେଉଁଠି? ବଳଦ କହିଲା, ମୋର ନାମ ସଞ୍ଜୀବକ। ମହିଳାରୋପ୍ୟ ମୋର ନିବାସ। ମହାଶୟଙ୍କର ନାମ ପଚାରିପାରେ କି? ଦମନକ କହିଲା, ମୋର ନାମ ଦମନକ। ମୁଁ ପଶୁରାଜ ପିଙ୍ଗଳକଙ୍କର ମନ୍ତ୍ରୀ। ସଞ୍ଜୀବକ ନାମକ ସେହି ବଳଦଟି ପଚାରିଲା, ପିଙ୍ଗଳକ କିଏ? ଦମନକ ଉତ୍ତର ଦେଲା, ସେ ଏହି ବଣରେ ରହନ୍ତି। ଏହି ବଣର ରାଜା ପିଙ୍ଗଳକଙ୍କ ନାମ ଶୁଣିନାହାନ୍ତି? ମହାଶୟ, ଆପଣ ତୃଣଭୋଜୀ ପ୍ରାଣୀ। ଆପଣଙ୍କ ପକ୍ଷେ ଏ ବଣରେ ବାସ କରିବା ନିରାପଦ ନୁହେଁ। ବିପଦ ପଡ଼ିପାରେ। କାରଣ ଏ ବଣରେ ହିଂସ୍ର ଜନ୍ତୁଙ୍କର ଅଭାବ ନାହିଁ। ଦମନକର କଥା ଶୁଣି ସଞ୍ଜୀବକକୁ ଭୟ ଲାଗିଲା। ଭୟରେ ତା ଗୋଡ଼ ଥରିଲା। ସେ କହିଲା, ବନ୍ଧୁ ଦମନକ, ମୋତେ ବଡ଼ ଭୟ ଲାଗୁଛି। ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ଯାହା କହିବେ ମୁଁ ତାହା ହିଁ କରିବି। ଦମନକ ମନେ ମନେ ଖୁସି ହୋଇ କହିଲା, ଯେତେବେଳେ ଆପଣ ମୋତେ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି, ତେଣୁ ଗୋଟାଏ କିଛି ଉପାୟ କରିବାକୁ ହେବ। ଚାଲନ୍ତୁ, ମୋର ପ୍ରଭୁ ପିଙ୍ଗଳକଙ୍କ ସହ ଆପଣଙ୍କର ବନ୍ଧୁତ୍ୱ କରାଇଦେବି। ତା'ହେଲେ ଆପଣଙ୍କର କିଛି ଭୟ ରହିବ ନାହିଁ। ଏହି ପ୍ରସ୍ତାବରେ ସଞ୍ଜୀବକ ସହଜରେ ରାଜି ହୋଇଗଲା। ଦମନକ କହିଲା, ବନ୍ଧୁ ସଞ୍ଜୀବକ, ରାଜାଙ୍କ ସଙ୍ଗେ ଆପଣଙ୍କର ବନ୍ଧୁତ୍ୱ କରାଇଦେବି। କିନ୍ତୁ ଗୋଟିଏ କଥା ମନେ ରଖିବେ, କେବେହେଲେ ଗର୍ବ କରିବେ ନାହିଁ। ମୂର୍ଖମାନେ ବେଶୀ ଉଚ୍ଚକୁ ଗଲେ ବେଶୀ ଗର୍ବ କରିଥାନ୍ତି। ମୁଁ ମନ୍ତ୍ରୀ, ଆପଣ ମୋର ବନ୍ଧୁ। ଦୁଇଜଣ ମିଳିମିଶି ଏହି ରାଜ୍ୟ ଭୋଗ କରିବା। ସଞ୍ଜୀବକ କହିଲା, ତାହା ହିଁ ହେବ। ଉପକାରୀ ବନ୍ଧୁକୁ କେବେହେଲେ ଭୁଲିବି ନାହିଁ। ଦିନେ ଗଲା, ମାସେ ବି ଗଲା। ପଶୁରାଜ ପିଙ୍ଗଳକଙ୍କ ଏବଂ ମହିଳାରୋପ୍ୟ ନିବାସୀ ବଣିକ ବର୍ଦ୍ଧମାନଙ୍କ ପରିତ୍ୟକ୍ତ ଭାରବାହୀ ବଳଦ ସଞ୍ଜୀବକଙ୍କର ସୁଖରେ ଦିନ ଗଡ଼ି ଚାଲିଲା। ଦୁଇଜଣଙ୍କ ମଧ୍ୟରେ ଏପରି ବନ୍ଧୁତା ହେଲା ଯେ କେହି କାହାରିକୁ ନ ଦେଖି ରହିପାରିଲେ ନାହିଁ। ସାରା ଦିନ ସେମାନଙ୍କର ଏକତ୍ର ଖିଆପିଆ, ଶୋଇବା ଓ ଗଳ୍ପ କରିବା ଚାଲିଥାଏ। ଥରେ ହେଲେ ବି କେହି ଛଡ଼ାଛଡ଼ି ହୁଅନ୍ତି ନାହିଁ। ସଞ୍ଜୀବକ ସହର ଜୀବନର କେତେ ବିଚିତ୍ର କଥା ଶୁଣାଏ। ପିଙ୍ଗଳକ ମୁଗ୍ଧ ହୋଇ ଶୁଣେ। ପିଙ୍ଗଳକ ତା'ର ବନ୍ୟ ଜୀବନର କାହାଣୀ ଶୁଣାଏ। ଗଳ୍ପ କରି କରି ଦୁଇ ବନ୍ଧୁଙ୍କର ସମୟ କଟେ। ଗଳ୍ପରେ ମଜ୍ଜି ରହି ଶିକାର କରିବା ପାଇଁ ପିଙ୍ଗଳକକୁ ସମୟ ହୁଏ ନାହିଁ। ତା ଛଡ଼ା ନିରାମିଷାଶୀ ଧାର୍ମିକ ସଞ୍ଜୀବକ ସାଙ୍ଗରେ ରହି ରହି ପିଙ୍ଗଳକ ପଶୁହତ୍ୟା ପ୍ରାୟ ବନ୍ଦ କରିଦେଲା। ପଶୁରାଜ ପିଙ୍ଗଳକଙ୍କ ଅନୁଚରମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରାଜା ଶିକାର ବନ୍ଦ କରିଦେଲେ ଅନୁଚରମାନେ ଖାଇବେ କ'ଣ? ଅନୁଚରମାନେ ଖାଇବାକୁ ନ ପାଇ କ୍ଷୁଧାରେ ଆତୁର ହୋଇ ଛଟପଟ ହେଲେ। ସମସ୍ତଙ୍କ କ୍ରୋଧର ଶିକାର ହେଲା ବିଚରା ନିରୀହ ସଞ୍ଜୀବକ। ଦିନେ ଦମନକ କହିଲା, କି ବୋକାମି କଲି! ମୂର୍ଖ ନିରାମିଷାଶୀ ବଳଦ ଶିକାରର ମୂଲ୍ୟ ବା କ'ଣ ବୁଝିବ? ଆମ୍ଭେମାନେ ତ ଖାଇବାକୁ ନ ପାଇ ମରିବାକୁ ବସିଲେଣି। କରଟକ କହିଲା, ବନ୍ଧୁ ଦମନକ, ଯେପରି ହେଉ କିଛି ଗୋଟାଏ ଉପାୟ କର। ଭୋକ ଆଉ ସମ୍ଭାଳି ହେଉନାହିଁ। ସଞ୍ଜୀବକ ପିଙ୍ଗଳକକୁ ସମ୍ପୂର୍ଣ୍ଣ ନିରାମିଷାଶୀ କରିଦେଲାଣି। ଦମନକ କହିଲା, ଏବେ ମୁଁ ପ୍ରତିଜ୍ଞା କଲି, ସଞ୍ଜୀବକ ଏବଂ ପିଙ୍ଗଳକର ବନ୍ଧୁତ୍ୱ ମୁଁ ଭାଙ୍ଗିଦେବି, ନଚେତ୍ ମୋର ନାମ ଦମନକ ନୁହେଁ। କରଟକ ହତାଶ ହୋଇ କହିଲା, ବନ୍ଧୁତ୍ୱ କରାଇଦେବା ଯେତେ ସହଜ, ବନ୍ଧୁତ୍ୱ ଭାଙ୍ଗିଦେବା ସେତେ ସହଜ ନୁହେଁ। କାରଣ ସଞ୍ଜୀବକ ପଣ୍ଡିତ ଓ ବୁଦ୍ଧିମାନ ଏବଂ ଆମର ପିଙ୍ଗଳକ ବଡ଼ ହିଂସ୍ର। ଆମ୍ଭେମାନେ ପୁଣି ଅନ୍ୟ କୌଣସି ବିପଦରେ ନ ପଡ଼ିଲେ ହେଲା। ଦମନକ କହିଲା, ଭୟର କୌଣସି କାରଣ ନାହିଁ। ବୁଦ୍ଧି ଥିଲେ ଉପାୟ ହେବ। ବୁଦ୍ଧି ବଳରେ କୁଆମାନେ ସାପକୁ ମାରିଥିଲେ। କରଟକ ପଚାରିଲା, ତାହା କିପରି? ତତ୍ପରେ ଦମନକ ବୁଦ୍ଧିର ଜୟ ଗଳ୍ପଟି କହିଲା।